ZEE5 app download करें और देखें पूरे एपिसोड बिल्कुल फ्री।
ଭଗବାନ କରନ୍ତୁ ତୁ ଆଦିକୁ ଫେରେଇ ଆଣ, ତୁ ମୋ ଆଦିକୁ ଫେରେଇ ଆଣ।
ଦାଦା, ଦାଦା, ମତେ ଆପଣଙ୍କ ଆଶୀର୍ବାଦ ଦରକାର।
ତୁ ଆଶୀର୍ବାଦ କଥା କହୁଛୁ? ଆରେ ବହୁତ ଆଶୀର୍ବାଦ ଅଛି, ବହୁତ ଆଶୀର୍ବାଦ ଅଛି। ତୋ ସଫଳତାରେ ମୁଁ କେବଳ ଖୁସି ନାହିଁ, ଏ ପିଲାମାନେ ବି ବହୁତ ଖୁସି।
ହେଲେ ଭାଉଜ, ମୋର ବହୁତ ବଡ଼ ଗୋଟେ କମ୍ପ୍ଲେନ୍ ଅଛି।
କମ୍ପ୍ଲେନ୍? କି କମ୍ପ୍ଲେନ୍?
କମ୍ପ୍ଲେନ୍, ତମେ ଏକୁଟିଆ ପୋଷ୍ଟର ଲଗେଇବା ପାଇଁ କ'ଣ ପାଇଁ ଗଲ? ମତେ ସାଙ୍ଗରେ ନେଇଗଲନି।
ମୁଁ ବି ଯାଇଥାନ୍ତି। ହଁ ଭାଉଜ, ତମେ ଏଇଟା ଜମା ବି ଠିକ କଲନି।
ହଉ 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 ହଉ, ହେଲା, ଆଉ ରାଗନି। ଆହୁରି ବହୁତ ପୋଷ୍ଟର୍ସ ଅଛି, ଆମେ ସେସବୁକୁ ମିଶିକି ଲଗେଇବା, ଓକେ?
ସତରେ ଭାଉଜ, ତମକୁ ମାନିବାକୁ ପଡ଼ିବ। ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଦୁନିଆର ସବୁ ଲୋକ ବାନ୍ଧି ହୁଅନ୍ତି, କିନ୍ତୁ ସେ ସମ୍ପର୍କକୁ କେମିତି ସମ୍ମାନ ଦେଇ ଲଢ଼େଇ କରିବାକୁ ହୁଏ ସେଇଟା ତମଠୁ ଶିଖିବା ଦରକାର।
ବନ୍ଦ କର, ବନ୍ଦ କର ଏ ଫାଲତୁ କଥାବାର୍ତ୍ତା। ଏସବୁ ଶୁଣି ଶୁଣି ମୁଁ ବିରକ୍ତ ହେଇଗଲିଣି। ଆରେ ମୁଁ ହଜାର ଥର କହିଲି ଏଭଳିଆ କଥାକୁ ଘରେ ପ୍ରଶ୍ରୟ ଦିଆ ନଯାଉ। ଜଣେ ପାଗଳ ସାଜି ବାହାରେ ଆଦିର ପୋଷ୍ଟର ଲଗାଉଛି, ଆଉ ତମେମାନେ ତାକୁ ସମସ୍ତେ ସମର୍ଥନ କରୁଛ। ଆରେ ହସିବେ ଲୋକମାନେ, ହସିବେ। ହୋସକୁ ଆସ ସମସ୍ତେ, ଏ ସିଂଦେଓ ପରିବାରର ରେସ୍ପେକ୍ଟ କଥା ଚିନ୍ତା କର। ତମେମାନେ ନିଜେ ବୁଝ ଆଉ ଏ ପାଗଳ ଝିଅଟାକୁ ବି ବୁଝ।
ଭାଉଜ, ବାସ୍ ବହୁତ ହେଇଗଲା। ତମେ କ'ଣ ଭାବୁଛ, ତମେ କ'ଣ ବିଚାର କରୁଛ, ସେଇଟା କେବଳ ତମ ପର୍ଯ୍ୟନ୍ତ ସୀମିତ ରଖ, ଏପଟକୁ ଛାଡ଼ନି। ଗୋଟେ କଥା ମୁଁ ତମକୁ କ୍ଲିଅର କରିଦଉଛି, ମୁଁ ଆଉ ମୋ ପରିବାର ଭକ୍ତି ସହିତ ଅଛୁ ଆଉ ତାର ପ୍ରତ୍ୟେକ ଡିସିସନରେ ଆମେ ତା ସହିତ ରହିବୁ।
ମତେ କୁହ, ତମ ଭିତରୁ ଭଗିଆ କିଏ?
ଇଏ ଭଗିଆ, ଇଏ ଭଗିଆ, କଣ କଥା କୁହ କୁହ।
କିଏ ଭଗିଆ?
ହଁ ମାଉସୀ, ପୁଣି କଣ ପାଇଁ ମାଇଲ?
ଭଗିଆ କିଏ ତୁ ମତେ ଚିହ୍ନେଇବୁ? ମତେ?
ନାଇଁ, ମୁଁ ଭାବିଲି ତୁମେ ବୁଢୀ ହେଲନି ତ, ଆଖିକୁ ଠିକ ସେ ଭଲସେ ଦେଖା ଯାଉନଥିବ। ସମ୍ଭାଳିକି ମାଉସୀ, ସମ୍ଭାଳିକି, ପଡ଼ିଗଲେ ଅଣ୍ଟାରୁ ହାଡ଼ ଭାଙ୍ଗିଯିବ। ଏ ବୟସରେ ପଡ଼ିଗଲେ ସହଜରେ ହାଡ଼ ଯୋଡ଼େନି ନା।
ଜଣେନି। ମୋ ହାଡ଼ ଗୋଡ଼ କଥା ତୋର ଚିନ୍ତା କରିବା ଦରକାର ନାହିଁ, ଷ୍ଟ୍ରଙ୍ଗ ଅଛି।
ନା।
ତୁ ତୋ ହାଡ଼ କଥା ଚିନ୍ତା କର। ଏଇ ବାଡ଼ିରେ ମାରିକି ତୋ ହାଡ଼ ଗୋଡ଼ ଚୁନା କରିଦେବି, ବୁଝିଲୁ? ଯା, ତୋ ଭଗିଆକୁ ଡାକ, କହ ମୁଁ ଦେଖା କରିବାକୁ ଆସିଛି।
ଆବେ, କିଏ ଅଛି ସେଠି? ଭିତରକୁ ଆଣ।
ଭଗିଆ ଭାଇ ଡାକିଲେନି, ଆପଣ ଆସୁନାହାନ୍ତି?
ଚାଲ।
ଆସନ୍ତୁ,
ଆସୁନାହାନ୍ତି।
ଆସନ୍ତୁ ମାଉସୀ, ଆସନ୍ତୁ, ଆସନ୍ତୁ। ଇଏ ହେଲା ଭଗିଆ, ଯାହା କଥା ହେବା କଥା ହୁଅନ୍ତୁ।
ମୁଁ ଭଗିଆ ବିଦ୍ୟାରାଣ, ତମେ କିଏ? ଭଗିଆ ଘରକୁ ଆସି ଭଗିଆ ଆଗରେ ଭଗିଆ ସାଙ୍ଗମାନଙ୍କୁ ପିଟିବାକୁ ସାହସ କରିଲ କେମିତି?
ଭଗିଆ ଏ ଗାଁର ନିଶୁଆ ହିରୋ। ହିରୋ ତ ନୁହଁ, ମତେ ତୁ ବିଲକୁଲ ଭିଲିଆନ ଭଳିଆ ଲାଗୁଛୁ।
ବିଦ୍ୟାରାଣ।
ଏ ରକ୍ତ ବିଦ୍ୟାରାଣ, ବିଦ୍ୟାରାଣ। ଏଗୁଡ଼ାକ ତ ଚେଲା ଚାମୁଣ୍ଡା ନାଇଁ। ଶୁଣୁ, ତୁ ଭଗିଆ ହ କି ଆଉ ଯିଏ ବି ହ, ମତେ ମୋ ଜୋଇଁ ସହିତ ଦେଖା କରେଇ ଦେ, ନହେଲେ ଏଇ ବାଡ଼ିରେ ନା ମାରିକି ତୋ ମୁଣ୍ଡଟା ଫଟେଇ ଦେବି।
ଇଏ ଭଗିଆ ଭାଇ, ବୁଢ଼ୀଟା ମତେ ପୁରା ମାରାତ୍ମକ ଲାଗୁଛି। ତୁ ଟିକେ ବଞ୍ଚିକି ରହ।
କୋଉ ଜ୍ୱାଇଁ? ତମେ କାହା କଥା କହୁଛ?
ସେଇ ଯାହାକୁ ଏ ଗାଁରେ ତମେ ସବୁ ପରଦେଶୀ ବାବୁ ବୋଲି କହୁଛ।
କିନ୍ତୁ ଭଗିଆ ତମକୁ ଜାଣିନି। କଥା ହେଇଥିଲା ଭକ୍ତି ମ୍ୟାଡାମ ଆସିବେ ଆଉ ମୁଁ ତାଙ୍କ ସହିତ ପରଦେଶୀକୁ ଦେଖା କରେଇବି।
ଆରେ ଦେଖିପାରୁନୁ କି ମୁଁ ଭକ୍ତିର ମାଉସୀ? ସିଏ ଆସିପାରିବନି ବୋଲି ତ ମତେ ପଠେଇଲା, ଆଉ ପୁଣି ଭକ୍ତି କଣ ବା?
ଆଉ ଟଙ୍କା, ତାଙ୍କ ସାଙ୍ଗରେ ଯୋଉ ଟଙ୍କା କଥା ହେଇଥିଲା?
ସେଇ ତ ଟଙ୍କା ପାଇଁ ବା ସବୁ ଅପେକ୍ଷା।
ଓ ମାଉସୀ, ପଇସା ଫେକୋ ତମାଶା ଦେଖୋ। ଯଦି ଟଙ୍କା ଆଣିଛ ତାହେଲେ କଥା ଆଗକୁ ବଢିବ, ନହେଲେ ଏଇଠୁ ଫେରିଯାଅ। ବିଦ୍ୟାରାଣ, ପରଦେଶୀ ସାଙ୍ଗରେ ଦେଖା ହେଇପାରିବନି।
ଆଣିଛି ରେ ନିଶୁଆ, ଆଣିଛି, ବୁଝିଲୁ, ଟଙ୍କା ଆଣିଛି। ଖବରଦାର, ଦୂରରେ ଠିଆ। କଣ ଭାବିଛୁ? ବୁଢୀ ବୋଲି ମୋ ପର୍ସ ସଫା କରିଦେବୁ? ଆରେ ହେଇ, ମୁଁ ଯଦି ରାଗିବି ନା ତମ ସମସ୍ତଙ୍କ ଉପରେ ଭାରି ପଡ଼ିବି। ମୋ ଜ୍ୱାଇଁକୁ ମତେ ଆଗେ ଦେଖା, ତାପରେ ମୁଁ ଟଙ୍କା ଦେବି।
ଭଗିଆ ଭାଇ, ଚାଲ ତାଙ୍କୁ ପରଦେଶୀକୁ ଦେଖେଇଦେବା ଆଉ ଆମେ ଟଙ୍କା ନେଇଯିବା।
ହଁ, ଏଇ ଟୋକାଟା ଠିକ ବୁଦ୍ଧିମାନ। ଚାଲ ଚାଲ, ମତେ ଦେଖା ମୋ ଜ୍ୱାଇଁ କୋଉଠି। ଆରେ ଆରେ ହେଇ, ନା କଣ?
ନା, ତମେ ଭକ୍ତି ସିଂଦେବ ନୁହେଁ ମାନେ ମୁଁ ତମ ଉପରେ ଏତେ ଶୀଘ୍ର ବିଶ୍ୱାସ କରିପାରିବିନି। ଭକ୍ତି ସିଂଦେବକୁ ଡାକ, ଯାହା ସାଙ୍ଗେ ମୋର କଥାବାର୍ତ୍ତା ହେଇଥିଲା। ଆଗକୁ ଯାହା ହବ ତାଙ୍କରି ସାଙ୍ଗେ ହବ।
ଭକ୍ତି ଆସିବନି, ବୁଝିଲୁ? ଭକ୍ତି ଆସିବ ନାହିଁ।
କର ଯାହା ତମ ମାନଙ୍କର ମନକୁ ଆସୁଛି କରିଚାଲ, କିନ୍ତୁ ମନେ ରଖ, ଭୋଗିବ, ସମସ୍ତେ ଭୋଗିବ। ଆଗରୁ କହିଛି ଆଉ ଏବେ ବି କହୁଛି, ଲୋକମାନେ ଏ ସିଂଦେଓ ପରିବାର ଉପରକୁ ଛେପ ପକେଇବେ, ଛେପ।
କିନ୍ତୁ ଆଦି ଯଦି ଫେରି ଆସେ? କୁହ ଭାଉଜ, ଜବାବ ଦିଅ। ଆଦି ଯଦି ଫେରି ଆସେ ତମର ଏ ଲୋକମାନେ କ'ଣ କହିବେ? ଏଇ ଲୋକମାନେ ଦୌଡ଼ି ଦୌଡ଼ି ଆସିବେ, ଆଦି ବେକରେ ଫୁଲମାଳ ପକେଇବେ ଆଉ ତାକୁ ସ୍ୱାଗତ କରିବେ।
ସ୍ୱପ୍ନ ଦେଖୁଛ ଅମରେଶ, ତମେ କଣ ଭାବୁଛ ଆଦି ଫେରିବ? ମରି ଯାଇଥିବା ଲୋକ କେବେ ବି ଫେରେନି, ଏକଥା ତମେ କାହିଁକି ଭୁଲି ଯାଉଛ?
ମୋ ଆଦି ବଞ୍ଚିଛନ୍ତି, ବଞ୍ଚିଛନ୍ତି, ବଞ୍ଚିଛନ୍ତି। ଆଉ ମୁଁ ସେଇଟା ହଜାର ଥର କହିବି, କାହିଁକି ନା ମୁଁ ତାଙ୍କୁ ନିଜେ ଦେଖିଛି।
ଆଜି ବି ମୁଁ ଏ କଥାକୁ ବିଶ୍ୱାସ କରୁନି।
ବଡ ମା, ତମେ ବିଶ୍ୱାସ ନ କଲେ କଣ ହେଲା? ଆମେ ସମସ୍ତେ ତ ବିଶ୍ୱାସ କରୁଛୁ ନା। ବାଇ ଗଡ, ଯଦି ମୋ ଆଦି ଭାଇ ସତରେ ଫେରି ଆସେ ନା, ସେଇଟା ତମ ଗାଲରେ ଗୋଟେ ଶକ୍ତ ଚାପୁଡ଼ା ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।